ଆଜି ପ୍ରାୟ 10 ଘଟିକା ସମୟରେ ମୋହନା ବିଡିଓ ତପସ୍ୱିନୀ ହାଁସଦା ମୋହନାରୁ ପାରଳାଖେମୁଣ୍ଡିକୁ ଯିବା ସମୟରେ ଯାଜପୁର ଗ୍ରାମ ପୂର୍ବରୁ 7 ମାଇଲି ଗ୍ରାମର ଟି ପ୍ରଭାକର ରାଓ ଗୋଟିଏ ମୋଟର ସାଇକେଲରେ ଯାଉଥିବା ବେଳେ ଧକ୍କା ଦେବା କାରଣରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଦୁଃଖର କଥା, ବିଡିଓ ଓ ତାଙ୍କ ଡ୍ରାଇଭର ଘଟଣାସ୍ଥଳରେ ନ ରହି ପଳାଇ ଯାଇଥିବା କଥା ସ୍ଥାନୀୟ ଲୋକେ କହୁଛନ୍ତି। ଏହା ଅତି ନ୍ୟୁନ ମାନସିକ ବୋଲି ଲୋକେ କହୁଛନ୍ତି ଏବଂ ଏତେ ବଡ଼ ପଦବୀରେ ରହି ବିଡିଓଙ୍କ ମାନବିକତା ହଜିଯାଇଛି ବୋଲି ଲୋକେ ସମାଲୋଚନା କରିଛନ୍ତି।
ସାର୍, ଯେଉଁ ଦୁର୍ଘଟଣା ଘଟିଛି ତାକୁ ନେଇ କ'ଣ ତଦନ୍ତ?
କାହାର ଗାଡ଼ି ଥିଲା, କ'ଣ?
ଆଜି ପୁର୍ଣ୍ଣି ଛକ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୋହନା ବିଡ଼ିଓ ଆସୁଥିବା ବେଳେ, ପାରଳାଖେମୁଣ୍ଡି ଆସୁଥିବା ବେଳେ ତାଙ୍କ ଗାଡ଼ି ସହିତ ଅତି ପ୍ରଭାକର ବୋଲି ଜଣେ ଲୋକର ଆକ୍ସିଡେଣ୍ଟ ହେଇଥିଲା ଏବଂ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ଆମେ ଡେଡ଼୍ ବଡ଼ିକୁ ହସ୍ପିଟାଲକୁ ସିଫ୍ଟ କରିଛୁ ଏବଂ ଗାଡ଼ି ଏବଂ ଡ୍ରାଇଭରକୁ ଆମେ ଡିଟେନ୍ କରିଛୁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।